ସୁନୀଲ ବାବୁ, ଦିଲ୍ଲୀ ଫାଇଟ୍ରେ ଯଦି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କ୍ଷମତାକୁ ଦଖଲ କରିବାକୁ ଚାହୁଁଛି, ତାହେଲେ ସୁନୀଲ ବାବୁ, ଦିଲ୍ଲୀରେ ଯେଉଁ 17ଟି ବିଧାନସଭା କ୍ଷେତ୍ର ଅଛି, ସେଥିରୁ 10ଟି ବିଧାନସଭା କ୍ଷେତ୍ରରେ ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ବା ଓଡ଼ିଆ ଭୋଟରଙ୍କର ଯେଉଁ ଭଳିଆ ଭାବେ ପ୍ରଭାବ ରହିଛି, ସେ ଦୃଷ୍ଟିକୋଣରୁ ଆପଣ ଯଦି ପୁରା ଦିଲ୍ଲୀ ନିର୍ବାଚନ ମଣ୍ଡଳୀ ବା ଦିଲ୍ଲୀର ବିଧାନସଭା କ୍ଷେତ୍ରଗୁଡ଼ିକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଓଡ଼ିଆ ନେତାଙ୍କର, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଅଛନ୍ତି, ଏଇ ଦୁଇ ନେତାଙ୍କର ସୁନୀଲ ବାବୁ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମେ ଏ 2 ଦିନ ତଳେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଯିଏକି ଏଠି ଓଡ଼ିଆ ସେଲ୍ର ଯିଏ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ରନାଥ ପ୍ରଧାନ, ଯିଏକି ଏଠି ଓଡ଼ିଆ ଲୋକଙ୍କୁ ଏକଜୁଟ କରିବାରେ ଯାହାଙ୍କର କି ପ୍ରମୁଖ ମାନେ ଗୋଟେ ଭୂମିକା ରହିଛି ଏବଂ ଦୀର୍ଘ 50 ବର୍ଷ ଧରିକି ରବୀନ୍ଦ୍ର ବାବୁ ଯେଉଁଭଳି ଭାବେ ଏଠି ଓଡ଼ିଆ ଲୋକଙ୍କୁ ଏକଜୁଟ କରିବାରେ, ତାଙ୍କ ମନକୁ ବୁଝିବାରେ, ତାଙ୍କ ମୁଡ୍କୁ ବୁଝିବାରେ ଯେଉଁଭଳି ଭାବେ ସେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ସୁନୀଲ ବାବୁ, ଏବଂ ସେ ଯେଉଁ କଥାଟିକୁ ବେଶ ଗୁରୁତ୍ୱ ଦେଉଥିଲେ ଯେ ଦିଲ୍ଲୀରେ 8 ଲକ୍ଷ ସୁନୀଲ ବାବୁ ଓଡ଼ିଆ ଭୋଟର ଅଛନ୍ତି। ଆଜି ଆମେ ମାଧିପୁର ଅଞ୍ଚଳ ଯାଇଥିଲେ, ଯେଉଁଠିକି ମାଧିପୁରରେ ଆମର ପାଖାପାଖି 8ରୁ 9 ହଜାର ଓଡ଼ିଆ ଲୋକ ରହୁଛନ୍ତି। ଅନେକ ଓଡ଼ିଆ ଲୋକ ରହୁଛନ୍ତି, କିନ୍ତୁ ସେଥିରୁ ସ୍ପେସିଫିକ୍ ସୁନୀଲ ବାବୁ ଦେଖିବେ 6ରୁ 7 ହଜାର ରହୁଛନ୍ତି ଓଡ଼ିଆ ଭୋଟର, ଯେଉଁମାନେ କି ଭୋଟ ଦିଅନ୍ତି ସେମାନେ। ଆଉ ଦିଲ୍ଲୀ ଭଳି ଏକ ସୁନୀଲ ବାବୁ ଏକ ସହରାଞ୍ଚଳରେ ଯେଉଁ ବିଭିନ୍ନ ବିଧାନସଭା କ୍ଷେତ୍ର ଅଛି, ସେଠି 5ରୁ 7 ହଜାର ଭୋଟ ସୁନୀଲ ବାବୁ ବେଶ ମାନେ ଗୁରୁତ୍ୱ ବହନ କରେ। ମାଧିପୁରଠୁ ଆରମ୍ଭ କରିକି ସୁନୀଲ ବାବୁ ଯେତେ ସବୁ ଅଞ୍ଚଳ ଆମେ ବୁଲିଲେ, ଗତକାଲି ଗ୍ରୀନ୍ ପାର୍କ ଅଞ୍ଚଳରେ ବୁଲୁଥିଲେ, ହଜଖସରେ ବୁଲୁଥିଲେ ଏବଂ କିଛି ଓଲ୍ଡ ମାନେ ଦିଲ୍ଲୀ, ସାଉଥ ଦିଲ୍ଲୀ, ଏଇ ଯେତେ ସବୁ ଅଞ୍ଚଳ ସୁନୀଲ ବାବୁ ଯେଉଁ 8ରୁ 10ଟି ବିଧାନସଭା କ୍ଷେତ୍ର ଅଛି, ଏଇସବୁ ବିଧାନସଭା କ୍ଷେତ୍ରରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ସେମାନେ ଯାହାକୁ ଭୋଟ ଦେବେ, ସେମାନଙ୍କ ସପକ୍ଷରେ ସୁନୀଲ ବାବୁ ମତଦାନ ଯିବ ଏବଂ ସମ୍ଭବତଃ ସେଇ ପ୍ରାର୍ଥୀ ଜିତି ଯାଇପାରେ। ରବୀନ୍ଦ୍ରନାଥ ପ୍ରଧାନ ଯେଉଁ କଥା ସୁନୀଲ ବାବୁ ତାଙ୍କର ସମୀକରଣ ଦୃଷ୍ଟିରୁ ଯେଉଁ କଥାକୁ ରଖୁଥିଲେ ଯେ କିଭଳି ଭାବେ ଓଡ଼ିଆ ଲୋକଙ୍କୁ ସେ ମତଉଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା ପାଇଁ, ଏବଂ ସେ ଯେଉଁ ଆହ୍ୱାନ ଦେଉଛନ୍ତି ଯେ କାହିଁକି ସେ ମୋଦିଙ୍କୁ ଭୋଟ ଦେବେ ଏବଂ ମୋଦିଙ୍କୁ ଭୋଟ ଦେଲେ ଓଡ଼ିଆ ଲୋକଙ୍କର କ'ଣ ସବୁ ସମସ୍ୟାର ସମାଧାନ ହେଇପାରିବ ଏବଂ ଓଡ଼ିଆ ଲୋକଙ୍କର କିଭଳି ଭାବେ ଦିଲ୍ଲୀରେ ତାଙ୍କର ଗୋଟେ ପତିଆରା ବୃଦ୍ଧି ହେଇପାରିବ, ଏହାକୁ ନେଇକି ସେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ସୁନୀଲ ବାବୁ, ଶୀର୍ଷରେ ଯେଉଁମାନେ ଅଛନ୍ତି, ବିଶେଷ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଭୂମିକା କ'ଣ ରହୁଛି, ଏମାନେ କିଭଳି ଭାବେ ଆମ୍ ଆଦମୀ ପାର୍ଟିର ଯେଉଁ ରଣନୀତି ଅଛି, ଏପଟେ ସମସ୍ତ ଓଡ଼ିଆଙ୍କୁ ଯଦିଓ ଏକଜୁଟ କରିବାରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଦାୟିତ୍ୱ ବା ପ୍ରମୁଖ ଭୂମିକା ନିଭାଉଛି ବୋଲିକି ଯେଉଁ କଥା କହୁଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଆମ୍ ଆଦମୀ ପାର୍ଟିର ମଧ୍ୟ ଓଡ଼ିଶାରୁ ଅନେକ ନେତା ଆସିଛନ୍ତି। ଯଦିଓ ସେମାନେ ବା ଓଡ଼ିଶାରେ ତ ଆମ୍ ଆଦମୀ ପାର୍ଟିର ସରକାର ନାହିଁ, କିନ୍ତୁ ଓଡ଼ିଆ ଲୋକଙ୍କୁ ବୁଝେଇବା ପାଇଁ, ଓଡ଼ିଆ ଲୋକଙ୍କ ମନ ଜିଣିବା ପାଇଁ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟିର 200ରୁ ଅଧିକ କାର୍ଯ୍ୟକର୍ତ୍ତା ଆସିକି ଦିଲ୍ଲୀର ବିଭିନ୍ନ ଓଡ଼ିଆ ଲୋକମାନେ ରହୁଥିବା ନିର୍ବାଚନ ମଣ୍ଡଳୀରେ ବିଧାନସଭା କ୍ଷେତ୍ରରେ ସେମାନେ ତାଙ୍କର କ୍ୟାମ୍ପ ପକାଇଛନ୍ତି, ଓଡ଼ିଆ ଲୋକଙ୍କୁ ବୁଝାଉଛନ୍ତି ଏବଂ କେଜରିୱାଲଙ୍କ ଶାସନ ଆସିବା ଫଳରେ କିଭଳି ଭାବେ ମାଗଣା ବିଜୁଳି ମିଳୁଛି, କିଭଳି ଭାବେ ମାଗଣା ପାଣି ମିଳୁଛି, କିଭଳି ଭାବେ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ମିଳୁଛି, ମହଲ୍ଲା କ୍ଲିନିକ୍ ମାଧ୍ୟମରେ କିଭଳି ଭାବେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁଛି। ଏବଂ ବିଶେଷ କରିକି ସବୁଠୁ ବଡ଼ କଥା ହେଲା ସୁନୀଲ ବାବୁ ଯେ ଦିଲ୍ଲୀର ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ବ୍ୟକ୍ତିଗତ ଭାବେ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି, ଆଜିକା ଦିନରେ ସମସ୍ତ ଭୋଟ ବ୍ୟାଙ୍କ ସୁନୀଲ ବାବୁ ଅରବିନ୍ଦ କେଜରିୱାଲଙ୍କ ହାତରେ ଅଛି, ଯେହେତୁ ସେ ଦୀର୍ଘ 10 ବର୍ଷ ଧରିକି ଦିଲ୍ଲୀରେ କ୍ଷମତାରେ ଅଛନ୍ତି, ଶାସନ କରି ଆସୁଛନ୍ତି। ଏବଂ ଅରବିନ୍ଦ କେଜରିୱାଲ ଯେଉଁ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ ମାନେ ପ୍ରତିଶ୍ରୁତି ଦେଇ ଆସୁଥିଲେ, ସେଇ କ୍ଷେତ୍ରରେ ଅନେକ ପ୍ରତିଶ୍ରୁତିକୁ ସେ ମଧ୍ୟ ପାଳନ କରିପାରିଛନ୍ତି। ଏବଂ ଆଉ ଯେଉଁ ଦୁଇ ତିନିଟି ପ୍ରତିଶ୍ରୁତି କଥା ତାଙ୍କୁ ବାରମ୍ବାର ପ୍ରଶ୍ନ ପଚରା ହେଉଛି, ସେ ସେଇ କଥାକୁ ସିଧାସଳଖ ଭାବେ ସ୍ୱୀକାର କରି ନେଉଛନ୍ତି ଯେ ନାଇଁ, ମୁଁ ସେ କଥାକୁ କରିପାରି ନାହିଁ, ଆସନ୍ତା ଦିନରେ ଆସିଲେ କରିବି। ଯେଉଁ ଅରବିନ୍ଦ କେଜରିୱାଲଙ୍କ ଏଭଳି ରଣନୀତି ଏବଂ ତାଙ୍କର ସୁନୀଲ ବାବୁ ଯେଉଁ ଗୋଟିଏ ପ୍ରଶ୍ନ, ଯାହାକି ଆପଣ 2020ରେ ବି ଆପଣ ଆସିଥିଲେ, ଆମେ ଦିଲ୍ଲୀର ଗଳିକନ୍ଦି ବୁଲିଥିଲେ, ଅରବିନ୍ଦ କେଜରିୱାଲ ଗୋଟିଏ ପ୍ରଶ୍ନ ବାଡ଼ରେ ଭାରତୀୟ ଜନତା ପାର୍ଟିକୁ ସେତେବେଳେ ସୁନୀଲ ବାବୁ ପୁରା ନାକେଦମ କରିଦେଇଥିଲେ, ତାହା ହେଉଛି ଦିଲ୍ଲୀ ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଏଇ ପ୍ରଶ୍ନର ଜବାବ ଯଦି ଭାରତୀୟ ଜନତା ପାର୍ଟି ନ ରଖିପାରେ ଏବଂ ଯେଉଁ ଓଡ଼ିଆ ଲୋକମାନେ ଆମର ଅଛନ୍ତି ପାଖାପାଖି 10ଟି ବିଧାନସଭା କ୍ଷେତ୍ରରେ, ସେଇ ଓଡ଼ିଆ ଭୋଟରମାନଙ୍କୁ ଯଦି କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ନେତାମାନେ ଯଦି ସେଇ ଆଶ୍ୱାସନା, ସେ ଭରସା ଓଡ଼ିଆ ଲୋକଙ୍କୁ ନ ଦେଇପାରନ୍ତି, ତାହେଲେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ସ୍ୱପ୍ନ ଦେଖୁଛି ଯେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲକୁ ହଟେଇକି ସେ ଶାସନକୁ ଆସିବ, ସୁନୀଲ ବାବୁ, ଇଏ ଗୋଟେ କଷ୍ଟକର ବ୍ୟାପାର ହେଇପଡ଼ିବ। ତେଣୁକରି ଓଡ଼ିଆ ଲୋକଙ୍କୁ ସଂଗଠିତ କରି ଆସିଥିବା ରବୀନ୍ଦ୍ର ବାବୁଙ୍କ ପ୍ରତିକ୍ରିୟାରୁ ଏକଥା ସୁନୀଲ ବାବୁ ସ୍ପଷ୍ଟ ଯେ ଏଇ 10ଟି ବିଧାନସଭା କ୍ଷେତ୍ରର ଭୂମିକା ଅତି ନିର୍ଣ୍ଣାୟକ ହେବାକୁ ଯାଉଛି। କେମିତି ଦେଖୁଛନ୍ତି ସୁନୀଲ ବାବୁ?